ଆଜି ଗୋଟେ ହେଲ୍ଦି ଡିଶ୍ ଉପରେ ରେସିପି ବନାଉଛି। ପୁରା ପ୍ରପରଲି ୱାଚ୍ କରନ୍ତୁ, ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ସନ୍ଧ୍ୟାରେ। ମୁଁ ଆଜି ଗୋଟେ ହେଲ୍ଦି ଡିଶ୍ଟା ତିଆରି କରିବି। ପୁରା ଦେଖିବେ, ଦେହ ପାଇଁ ବି ଭଲ, ପେଟ ପାଇଁ ଭଲ, ଅଳ୍ପ ଅଏଲ୍ରେ ବି କରିବି। ଆଜି ମୁଁ ପିଠା ତ ସମସ୍ତେ କରୁଛନ୍ତି। ପିଠାଟାକୁ ମୁଁ ଆଜି କେଉଁ ଟାଇପ୍ର ବିରି ନ ଦେଇକି ମୁଁ ପିଠା କରୁଛି। ଦେଇଛି ଅରୁଆ ଚାଉଳ, ମାଣ୍ଡିଆ ଆଉ ସୁଆ, ଏ ତିନି ପ୍ରକାର ମୁଁ ଦେଇଛି। ଚାଉଳ ମାତ୍ରାଟାକୁ ମୁଁ ଅଧିକ ଦେଇଛି, ଅରୁଆ ଚାଉଳକୁ। ମାଣ୍ଡିଆ ଦେଇଛି, ମାଣ୍ଡିଆଟା ଅଳ୍ପ ଦେଇଛି, ବେଶୀ ଦେଇଦେଲେ ନା ପିଠାଟା ଉଠିବନି। ଆଉ ସୁଆ ଦେଇଛି, ସୁଆଟା ଟାଣ ନା, ମିଶେଇକି ଦେଇଛି। ଦେଖିବା, ପୁରା ଲାଗିକି ରହିବେ, ପୁରା ସ୍କିପ୍ ବି କରିବେନି, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ। ପୁରା ହେଲ୍ଦି ଡିଶ୍। ତା ସହିତ ଯେଉଁଟା ମୁଁ ଗୋଟେ ତରକାରୀ ଟାଇପ୍ର କରିବି ସୋୟାବିନ୍ର, ସେଇଟା ଗୋଟେ ଅଲଗା ଟାଇପ୍ର, ମସଲା ଦେବିନି, କିଛି ଦେବିନି, ଦହି ଦେଇକି ପୁରା ଡାଇରେକ୍ଟ କରିବି। ପୁରା ତେଲ ଦେଇପାରିବି, ନ ଦେଇପାରେ, ଏମିତି ମୁଁ ଭାବୁଛି। ଦେଖିବା କ'ଣ କରିବି। ପୁରା ଲାଗିକି ରହିବେ, ଦେଖିବେ ପୁରା ଭିଡ଼ିଓଟାକୁ। ହଉ, ମୁଁ ଆରମ୍ଭ କରୁଛି ଏବେ। ମୁଁ ସୋୟାବିନ୍ରେ କ'ଣ କରିଛି ନା, ହଳଦୀ ଲୁଣ ପକାଇକି ବଏଲ୍ କରିଦେଇଛି। କ'ଣ ଦେବି ତା ଭିତରେ? ଟମାଟୋ ଦେବି, ପିଆଜ ଦେବି, ପିଆଜ ମାତ୍ରା ଟିକେ ଅଧିକ ରଖିଛି, କ୍ୟାପ୍ସିକମ୍ ଆଉ ଅଦା ଆଉ କ'ଣ ରସୁଣ। ଅଦା ରସୁଣଟାକୁ ପରେ ଦେବି, ତାପରେ ଯାହା ସବୁ ମସଲା ପକାଇବି। ଆପଣ ପୁରା ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ଏଇଟା ମୁଁ ପ୍ରିପେୟାର କରୁଛି। ସୋୟାବିନ୍ରେ ମୁଁ କ'ଣ କରୁଛି ନା, ଏଇ ସୋୟାବିନ୍ ମୁଁ ଷ୍ଟାଣ୍ଡ ନାହିଁ ବୋଲି ଦେଖେଇ ପାରୁନି। ମୁଁ ଅଲରେଡ଼ି ତ ତା ପୂର୍ବରୁ ଦେଖେଇ ଦେଇଛି କ'ଣ କ'ଣ ପଡ଼ିବ ବୋଲି। ଜିରା ପାଉଡ଼ର ଟିକେ ଦେଲି, ନା ଏଇଟା ଜିରା ପାଉଡ଼ର, ଏସବୁ ମସଲା ଯେତେକ ସବୁ ତାପରେ ପକେଇଦେଲି। ହେଇ ଜିରା ପାଉଡ଼ର, ଧନିଆ ପାଉଡ଼ର ଅଲରେଡ଼ି ଦେଇସାରିଲିଣି। ମେଥି ପତ୍ର ମୁଁ ଡାଇରେକ୍ଟ ସବୁ ଦେଇଦେଉଛି, କିନ୍ତୁ ଯେହେତୁ ସବୁବେଳେ କରି କରିକି ଅଭ୍ୟାସ। ମେଥି ପତ୍ର, ତାପରେ ଦହି, ତାର ଅସଲ ହେଲା ଦହି। ଦହି ଆଉ ପ୍ରଥମେ ମ୍ୟାରିନେଟ୍ କରିଦେବା, କରିଦେଇକି ତାକୁ ଅଧଘଣ୍ଟେ ରଖିଦେବି, ତାପରେ ଯାଇକି ପ୍ରିପେୟାର କରିବି। ହେଇ ଏ ଟମାଟୋ ପକାଇଦେଲି, ସବୁ ଯାକ ପିଆଜ, କ୍ୟାପ୍ସିକମ୍, ଅଦା ଆଉ ରସୁଣକୁ ମୁଁ ଛୁଙ୍କିଲା ବେଳେ ଯାହା ପକାଇବି, ଏବେ ପକାଇବିନି। ତାକୁ ଆମେ କ'ଣ କରିବା ନା, ଭଲସେ ପୁରା ମିକ୍ସ କରିଦେବା। ମୁଁ ଦେଖାଉଛି ତାକୁ କେମିତି। ସେ ଦେଖନ୍ତୁ, ସବୁ ଯାକ ସେ ଜାଗାଟା ଛୋଟ ଜାଗାଟା ହେଇଗଲା ନା, ସେଠି ଅଜାଡ଼ି ଦେଲି ଜାଗାଟାକୁ। ଦେଖନ୍ତୁ କେତେ ଭଲସେ ତାକୁ ଭଲସେ ଆମେ ମିକ୍ସ କରିକି ଏମିତି ତାକୁ ଅଧଘଣ୍ଟା ପାଇଁ ଆମେ ପୁରା ରଖିଦେବା। ଏବେ ସବୁ ବାଟିକି ଆଣିଲି, ଏଇ ଟାଇପ୍ର ବେଟର୍ ରହିବ, ଅଧିକ ପତଳା ହେବନି କି ଅଧିକ ଥିକ୍ ବି ହେବନି। ଆଉ ତା'ର ଭାଗ ମାପଟା ମୁଁ ଯେଉଁ କହିଥିଲି ଚାଉଳଟା ଅଧିକ, ଏଇ ଗିନାରେ ମୁଁ ଦେଇଛି, ଏଇ ଗିନାରେ କହିଥିଲି ଅରୁଆ ଚାଉଳଟା ଅଧିକ ବୋଲି, ଏଇ ଗିନାରେ ମୁଁ ଅରୁଆ ଚାଉଳ 4 ଗିନା ଦେଇଛି। ଆଉ ତାପରେ ଏଇ ଯେଉଁ ମାଣ୍ଡିଆକୁ ଦେଇଛି 2 ଗିନା, ଆଉ ତାପରେ ସୁଆକୁ ଦେଇଛି ଅଢ଼େଇ ଗିନା, ଅଢ଼େଇ ଗିନା ଉପରେ ଟିକେ ହେବ କି ଏମିତି। ତାର ଭାଗ ମାପ ଖରାପ ହେଇଗଲେ ନା ପିଠା ଉଠିବନି। କେୟାରଫୁଲି ଏ ପିଠାଟାକୁ କରିବାକୁ ପଡ଼ିବ। ଏ ବାଟି ବୁଟି ଦେଇକି ଗଲି, ଆସିବି। ଏବେ 7:30 ହେଇଛି ସମୟ, 8ଟାରେ ଆସିକି କରିବି। ସୋୟାବିନ୍ରେ ମ୍ୟାରିନେଟ୍ କରି ରଖିଦେଇଛି। ଏଇ ରଖିଦେଲେ ଟିକେ ଅଧଘଣ୍ଟେ ସେ ଫୁଲିଯିବ ଟିକେ। ଦେଖନ୍ତୁ ମୁଁ କେତେ କମ୍ ଅଏଲ୍ ଦେଇକି କରୁଛି। ତେଲ ଗରମ ହେଇ ଆସିଲାଣି, ଟିକେ ଜିରା ପକାଇଦେବା, ରସୁଣ, ତାପରେ ଅଦା, ଅଳ୍ପ ଟିକେ ଖାଲି ଫ୍ରାଏ କରିବା, ବେଶୀ ନୁହେଁ। ଏତିକି ସୋୟାବିନରେ ଟିକିଏ ତେଲ ଦେଇକି ପୁରା କରିଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ରସୁଣ। ଏବେ ମ୍ୟାରିନେଟ୍ କରି ରଖିଥିଲି ଯେଉଁ ସୋୟାବିନ୍କୁ ସବୁ ଦେଇଦେଲି। ଆଉ ପ୍ରଥମେ ହାଇ ଫ୍ଲେମ୍ରେ ଟିକେ ଦେଇଦେବା, ତାପରେ ଲୋ ଫ୍ଲେମ୍ କରିଦେବି।
ଏବେ ମୁଁ କ'ଣ କଲି ନା ବିରିୟାନୀ ମସଲା ଟିକେ ଦେଇଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ମାଣ୍ଡିଆ ପିଠା ଆଉ ସୋୟାବିନ ଦହି। ମୋ ହଜବେଣ୍ଡ ଆଉ ବୋଉଙ୍କୁ ଖାଇବାକୁ ମୁଁ ଦେଇକି ଆସେ, ସେମାନେ ଖାଇକି କ'ଣ କହିବେ। ଫାଇନାଲି ମୁଁ ଏବେ ଖାଇବାକୁ ବସିଛି। ପିଠାଟା ମୋତେ ସ୍ପେସିଆଲି କ୍ଷୀର କିମ୍ବା ଘିଅରେ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ମୁଁ ତ ପିଠାଟା ଖାଇଥିଲି ଯେ ମାଣ୍ଡିଆ ପିଠା, କିନ୍ତୁ ସୁଆଁ ପକାଇକି ମାନେ ଏଇଟା ଫାଷ୍ଟ ଖାଇବା ମୋର। ଦେଖିବା କେମିତି ହେଇଛି। ଯଦି ମୋ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।